ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆମ ପାଠଶାଳାକୁ, ଯେଉଁଥିରେ ଦଶମ ଶ୍ରେଣୀର ଗଣିତ ବହିର ପାଠକୁ ଆମେ ଆଲୋଚନା କରୁଛନ୍ତି। ତେବେ ଆଜି ଆଲୋଚନାରେ ରହିଛି ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ଆଗରୁ ଅନେକ ଏମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ଆମେ ସମାଧାନ କରିଛନ୍ତି, କିନ୍ତୁ ଆଜି ଏବେ ଆମେ ଦେଖିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ପ୍ରୟୋଗରେ ଜଟିଳ ପାଟିଗଣିତର ସମାଧାନ କିପରି କରାଯିବ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ପ୍ରୟୋଗରେ ଯୋଉ ଜଟିଳ ପାଟିଗଣିତ ରହିଛି, ତାକୁ କିପରି ଭାବରେ ଆମେ ସମାଧାନ କରିବା। ତେବେ ଆମେ ଗୋଟେ ଉଦାହରଣ ନେବା। ଉଦାହରଣ ହେଉଛି, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରର ବୟସ ନିରୂପଣ କର। ଏବେ ଆମେ କ୍ୱେଶ୍ଚନକୁ ବାରମ୍ବାର ପଢିବା। ସବୁବେଳେ ବାରମ୍ବାର ନ ପଢିଲେ ହେଇପାରିବନି, ଟିକେ ବୁଝିବାକୁ ପଡିବ କଣ କହିଛି। ପିତାଙ୍କ ବୟସର ଦୁଇ ଗୁଣ, ତାର ବାପାଙ୍କର ବୟସ ଦୁଇ ଗୁଣ ଏବଂ ପୁତ୍ରର ବୟସ ସମଷ୍ଟି, ଏବଂ ପୁତ୍ରର ବୟସର ସମଷ୍ଟି ହେଉଛି 105 ବର୍ଷ ଏବଂ ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ପିତାଙ୍କ ବୟସ ଏକ୍ସ ବର୍ଷ ଏବଂ ପୁତ୍ରର ବୟସ ୱାଇ ବର୍ଷ। ଏଠି ପାଇଲେ, ମନେକର ପିତାଙ୍କ ବୟସ ଏକ୍ସ ବର୍ଷ ନେବା, ପୁତ୍ରର ବୟସ ୱାଇ ବର୍ଷ ଏବଂ ପ୍ରଶ୍ନାନୁସାରେ କଣ କହିଲା ପ୍ରଶ୍ନ ଦେଖିବା। ପ୍ରଶ୍ନାନୁସାରେ ଦୁଇଟା ବାହାର କରିବାକୁ ପଡିବ ଆମକୁ, ବାପାଙ୍କର ବୟସ ବି ଆଉ ପୁତ୍ରର ବୟସ। ପିତା ଓ ପୁତ୍ର ଉଭୟଙ୍କର ବୟସ ଯେହେତୁ ଆମକୁ କାଢିବାକୁ ପଡିବ, ତ ଦୁଇଟି ଅଜ୍ଞାତ ରାଶି ନେବାକୁ ପଡିବ। ମନେକର ପିତାଙ୍କ ବୟସ ଏକ୍ସ ବର୍ଷ ଏବଂ ପୁତ୍ରର ବୟସ ୱାଇ ବର୍ଷ। ତ ପ୍ରଶ୍ନାନୁସାରେ କଣ କହିଲା? ପିତାଙ୍କ ବୟସର ଦୁଇ ଗୁଣ। ପିତାଙ୍କ ବୟସର ଦୁଇ ଗୁଣ ମାନେ 2x ଆଗେ ଦେଖିବା, ଏବଂ ପୁତ୍ରର ବୟସ ସମଷ୍ଟି, ଏବଂ ପୁତ୍ରର ବୟସ ହେଲା ପ୍ଲସ ୱାଇ, ସମଷ୍ଟି ମାନେ ମିଶାଣ, ବୁଝିଲା? ପୁତ୍ରର ବୟସ ଏବଂ ପିତାଙ୍କର ବୟସ କହିଲା, ପୁତ୍ରର ବୟସ ଏବଂ ପିତାଙ୍କର ବୟସର ଦୁଇ ଗୁଣ ମିଶିକି କେତେ ହଉଛି? 105 ବର୍ଷ, 105 ବର୍ଷ। ସେହିପରି ଆମେ ଦେଖିବା କଣ ନା ମାତ୍ର ପିତାଙ୍କ ବୟସ ଓ ପୁତ୍ରର, ପିତାଙ୍କର ବୟସ ମାନେ ଏକ୍ସ ଏବଂ ପୁତ୍ର ବୟସର ଦୁଇ ଗୁଣ plus 2y is equal to 75 ବର୍ଷ। ଆମକୁ ଏତିକି ଦେଇଛି। ଆଗେ ଆମେ ଏଇଟା ବାହାର କରିବାକୁ ଚେଷ୍ଟା କରିବା। କହିଛି ପିତାଙ୍କ ବୟସର ଦୁଇ ଗୁଣ ମାନେ 2x। ବେଳେ ବେଳେ ପିଲା କଣ କରନ୍ତି ନା, 2x ଲେଖିବା ଜାଗାରେ 2 ର ସ୍କୋୟାର କେତେବେଳେ କରିଦିଅନ୍ତି, ନହେଲେ କେତେବେଳେ ବେଳେ x plus 2 କରିଦିଅନ୍ତି। ତେଣୁ ସେଇଠି ଟିକେ ଟିକେ ଭୁଲ ହେଇଯାଏ। ଟିକେ ସେଇଠି ଟିକେ ନଜର ରଖିବାକୁ ପଡିବ ଯେ 2x ହବ, ଦୁଇ ଗୁଣ ଯେହେତୁ 2 ଇଣ୍ଟୁ ଏକ୍ସ ଗୁଣନ ରହିବ ସେଠି। 2x plus y is equal to 105 ବର୍ଷ, x plus 2y is equal to ପିତାଙ୍କର ବୟସ ଏବଂ ପୁତ୍ରର ବୟସର ଦୁଇ ଗୁଣ ହେଲା 75 ବର୍ଷ। ଏଟାକୁ ସମୀକରଣ ଦ୍ୱୟ କଲେ ଆମେ କଣ କରିଦେବା? ସମୀକରଣ ଦ୍ୱୟ କରିଦେବା। କଣ ହବ? 2x plus y minus 105 is equal to 0, equation 1। ସେହିପରି x plus 2y minus 75 is equal to 0, equation 2। ଏବେ ଇକ୍ୱେସନ 2 ଦୁଇଟା ନେଲା ପରେ ଆମେ ଏହାକୁ କଣ କରିବା ନା ସମାଧାନ କରିବା। ସମାଧାନ କରିବା ପାଇଁ ତିନିଟି ଉପାୟ ତ ଆପଣମାନେ ଜାଣିଥିବେ, ଯେମିତିକି ପରିକଳ୍ପନା ପ୍ରଣାଳୀ, ଅପସାରଣ ପ୍ରଣାଳୀ ଏବଂ ବଜ୍ରଗୁଣନ ପ୍ରଣାଳୀ। ଯୋଉଟା ସୁବିଧା ହବ ସେଇ ସୁବିଧାକୁ ଆମେ ନେଇକି କରିପାରିବା। ଏଠି ତାହେଲେ ଆମେ ଦେଖିବା ଯେ ଆମକୁ ସୁବିଧା କଣ ହେଇପାରେ ନା ଆମେ ଯୋଉଟା ଯୋଉଟା ଚାହିଁଲେ କରିପାରିବା। ମୁଁ ଏହାକୁ ଅପସାରଣ ପ୍ରଣାଳୀରେ କରିବାକୁ ଚେଷ୍ଟା କରୁଛି। ତାହେଲେ କଣ କରିବା? ଇକ୍ୱେସନ 1 ଇଣ୍ଟୁ କଣ ହବ ନା y କୁ ମୁଁ ଅପସାରଣ କରିବି। କଣ ପାଇଁ? Y କୁ 2 ତା ଉପରେ କେତେ ଗୁଣିଦେବି? 2 ଗୁଣିଦେବି। 2 ଗୁଣିଲେ କଣ ହବ? 4x plus 2y, 105 ହେଲା 210 is equal to 0। ସେଭଳିଆ ଇକ୍ୱେସନ 2 ଇଣ୍ଟୁ 1 କରିଦେବି। କାହିଁକି ନା ଏଠି ଯେହେତୁ ଅଛି 2y plus 2y minus 75 is equal to 0 ହେଲା। କ'ଣ କଲି ମୁଁ? ଇକ୍ୱେସନ 1 ରେ 2 ମଲ୍ଟିପ୍ଲାଏ କଲି, 4x 2y plus minus 2 210 x plus 2y minus 75 is equal to 0। ଏହାପରେ ଆମେ କ'ଣ କରିବା ନା ସମାଧାନ କରିବା। ବିୟୋଗ କଲେ ଏଠି ଲେଖିବା, ବିୟୋଗ କଲେ କ'ଣ ହବ? ଏଟା ସାଇନ୍ ଚେଞ୍ଜ ହେଇଯିବ, ଏହାର ବି ସାଇନ୍ ଚେଞ୍ଜ ହେଇଯିବ, ଏହାର ସାଇନ୍ ଚେଞ୍ଜ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା। 4x minus x is equal x minus 210 plus 75 is equal to 0। ଆମକୁ ଏତିକି ମିଳିଗଲା। କ'ଣ ମିଳିଲା ନା 4x minus x minus 210 minus 75 is plus 75 is equal to 0। ଏବେ ଆମେ ଉପରକୁ ଆସିବା। ମୁଁ ଲିଭେଇ ଦଉଛି। ଉପରେ କ'ଣ ନେବା ଏଇ ଦୁଇଟା ନା 4x minus x is equal to right side କୁ ନେଇଯିବା, 210 minus 75 is equal to 5 5 5 3 135, 135 ହେଲା। ତେବେ ଆମେ ଏବେ କ'ଣ କରିବା ନା ଏଟା କ'ଣ ଆସିବ? 3x is equal to 135, x ହେବ 135 by 3 is equal to 45। ଆମର ଗୋଟେ ବାହାରିଲା କେତେ? 45। X ଟା 45 ବାହାରିଲା। ଏବେ ଆମେ କ'ଣ କରିବା ନା y ପାଇବା। Y ପାଇବା ପାଇଁ ହେଲେ କ'ଣ କରିବା? X ର ମାନ ଇକ୍ୱେସନ 1 ରେ ପ୍ରୟୋଗ କଲେ କ'ଣ ହବ? ଇକ୍ୱେସନ 1 ଆମର ଥିଲା, ହଁ, 2x plus y minus 105 is equal to 0। ତାହେଲେ କ'ଣ ଆଇଲା ନା 2x 2 into 45 plus y is equal to 105। ତାହେଲେ କ'ଣ ହେଲା ନା y is equal to 105 minus 90 is equal to କେତେ ହେଲା? 15। ଆମେ ଏଠି ତାହେଲେ ଅତଏବ ପିତାଙ୍କ ବୟସ 45 ବର୍ଷ ଏବଂ ପୁତ୍ରର ବୟସ 15 ବର୍ଷ। ଆନ୍ସର ବୁଝିଗଲା? ଆମେ ସରଳ ଭାବରେ ନେଲେ କ୍ୱେଶ୍ଚନକୁ ଅତି ସହଜ ଭାବରେ, ଯେମିତିକି ଆମର ପ୍ରଣାଳୀ ରହିଛି, ମୁଁ ଏଥିରେ ଅପସାରଣ ପ୍ରଣାଳୀ ମାଧ୍ୟମରେ କରିପାରିଲି। ଆପଣ ଚାହିଁଲେ ଏହାକୁ ବଜ୍ରଗୁଣ ପ୍ରଣାଳୀ କରିପାରିବେ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ ମଧ୍ୟ କରିପାରିବେ। ଏବେ ବଡ଼ କଥା ହେଲା ଆମେ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିବା। ଏ ୱାଇ ହେଲା 15, ଏକ୍ସ ହେଲା 45। ଆମେ ଏକ୍ସ ଆଉ ୱାଇ ର ମୂଲ୍ୟ ନେଇ ସାରିଲା ପରେ ଆମେ ଦେଖିପାରିବା ପ୍ରକୃତରେ ଆମର ଠିକ ହେଉଛି କି ନାହିଁ। ଯଦି ଇକ୍ୱେସନ ଯୋଉ ତିଆରି କରିଥିଲେ ଆମେ ଇକ୍ୱେସନ ଆମେ ପୁଟ୍ କରିଦେଉଛନ୍ତି, ତାହେଲେ ଆମର ଉତ୍ତର ଠିକ ଆସିଯାଉଛି, ଆମେ ଜାଣିପାରିବା। ତାହେଲେ ସେଥିପାଇଁ ହେଲେ କ'ଣ କରିବା? ଏଇଠି ଟିକେ ଯଦି ଆମେ ଦେଖିଦେବା, equation 2x plus y is equal to କେତେ ହେବ? 105 ହେବା କଥା ସେ କହୁଥିଲା। ତାହେଲେ ଆମର କ'ଣ ହେଉଛି? 2 ଇଣ୍ଟୁ 4 x ହେଲା 45 plus 15 is equal to 105। କେତେ ହେଲା? 90 ପ୍ଲସ୍ 15 is equal to 105। ତାହେଲେ ଡାହାଣ ପଟେ ବି କ'ଣ ହେଲା? 105। ତାହେଲେ ଆମେ ଏଠି ଦେଖିଲେ ଆମ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ଯେହେତୁ ପରସ୍ପର ସମାନ ହେଲା, ସେତେବେଳେ ଆମେ ଜାଣିବା ଯେ ଆମେ ଯୋଉ ଗଣିତଟି ସମାଧାନ କଲେ ସେଇଠି ହେଉଛି ଠିକ ହେଇଛି ବୋଲି, ଆମର 100% ଠିକ। ଏବେ ଏକ୍ଜାମ୍ପଲ 12 ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? କ୍ୱେଶ୍ଚନ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12 ଏବଂ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତାହେଲେ ଲେଖିବା ଆଗେ ସମାଧାନ। ମନେକର ସଂଖ୍ୟାଟିର ଏକକ ଅଙ୍କ y ଏବଂ ଦଶକ ସ୍ଥାନୀୟ ଅଙ୍କ x। ତାହେଲେ କଣ ହବ ପାଇବା ଆମେ ଏଠି? ଆମେ ପାଇବା ଏକକ ଦଶକ is equal to ଏଟା x y ପାଇବା। X y ପାଇଲେ ତେବେ ସଂଖ୍ୟାଟି ଆମର କଣ ହେଲା? ସଂଖ୍ୟାଟି is equal to 10 x plus y। ସଂଖ୍ୟାଟି ହେଲା 10 x plus y। ଏବଂ ସଂଖ୍ୟା କହୁଛି କଣ ନା ସଂଖ୍ୟାର ଅଙ୍କ ମାନଙ୍କର ସ୍ଥାନ ବଦଳାଇ ଲେଖିଲେ କଣ ହବ ନା 10 y plus x ହେଇଯିବ ଏଠି। ତେବେ କଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି। ତାହେଲେ ଲେଖିବା ପ୍ରଶ୍ନାନୁସାରେ ଅଙ୍କ ଦ୍ୱୟର ସମଷ୍ଟି x plus 12 is equal to x plus y is equal to 12, equation 1। ସେହିପରି କଣ ଦ୍ୱିତୀୟଟା କହିଲା? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ କଣ କହୁଛି? ମୂଳ ସଂଖ୍ୟା ଠାରୁ ଅଧିକ। ମୂଳ ସଂଖ୍ୟାଟି 10 x plus y, ତାହେଲେ ଏଇଟା କଣ ହଉଛି? ଏଟାଠୁ 18 ଅଧିକ। ତାହେଲେ ହବ 10 y plus x minus 10 x plus y is equal to 18। ଏଠୁ ଆମେ କଣ ପାଇବା ନା 10 y plus x minus 10x minus y is equal to 18। ତାହେଲେ କଣ ପାଇଲେ? 9y, 9y minus 9x is equal to 18। ଇଏ ଇକ୍ୱେସନ 2 ଆମେ କରିଦେଲେ। ତେବେ ଇକ୍ୱେସନ ଆଉ 1 ଆଉ ଇକ୍ୱେସନ 2 ପାଇଗଲେ। ଏବେ ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଆମେ ସମାଧାନ କରିବା। କିପରି କରିବା ନା ଇକ୍ୱେସନ 1 ଇଣ୍ଟୁ କ'ଣ ହବ? ଆମେ ଦେଖିଲେ y ଆଉ x, ଏଠି x x ସମାନ ଅଛି। କଣ x 9x ଅଛି ତଳେ, ଉପରେ ଅଛି କଣ ନା ଇକ୍ୱେସନ 1 ରେ x ରହିଲା ବେଳେ ଇକ୍ୱେସନ 2 ରେ 9x। ତାହେଲେ ଏଠି 9 ମଲ୍ଟିପ୍ଲାଇ କରିଲେ ଆମର ସମାଧାନ ହେଇଯିବ। ଏଠି ଗୋଟେ 9 କରିଦେବା। 9 କରିଦେଲେ କଣ ଆଇଲା ନା 9x plus 9y is equal to 108। ସବୁଥିରେ ଆମେ ଗୁଣିବାକୁ ପଡିବ 9ଟା। ପୁଣି ଇକ୍ୱେସନ 2 ଇଣ୍ଟୁ 1 କରିଦେବା। ଏଠି ଖାଲି 9y minus 9x is equal to 18। ତାହେଲେ କଣ ହଉଛି ଏଠି ଦେଖିବା। ଏଇଠି ଆମେ ଆଉ 9x 9 9 plus 9x ଉପରେ ଅଛି, ତଳେ ମାଇନସ୍ 9x। ତେଣୁ ଏଠି ଆମେ ବିୟୋଗ କରିବା, ଯୋଗ କରିବା। କାହିଁକି ଯୋଗ କରିବା ନା ଯୋଗ କଲେ ଆମର କଣ ହବ ନା ଆଉ ସାଇନ୍ ଚେଞ୍ଜ ହବନି, ସାଇନ୍ ତ ଅଲରେଡି ଚେଞ୍ଜ ହେଇକି ଅଛି, ତେଣୁ ଆମର କଟିଯିବ। କଣ 9y, ଏଠି ହବ 9y plus 9y is equal to 108 plus 18 ସମାନ 126। ତାହେଲେ ଆମେ କଣ ପାଇଲେ ନା 9y plus 9 1 is equal to 126। ଏବେ ଆମେ ଏଇଠି କରିନେବା। କଣ ପାଇବା ଏଠି ନା 18y is equal to 126। ତାହେଲେ y ହେବ 126 by 18 is equal to 7। ଆମେ ପାଇଲେ କେତେ ନା 7। ତାହେଲେ y ର ମାନ ଇକ୍ୱେସନ 1 ରେ ପ୍ରୟୋଗ କଲେ କଣ ପାଇବା? ଇକ୍ୱେସନ ଆମର ଥିଲା ଏଟା x plus y is equal to 12। ତାହେଲେ x is equal to ହେବ 12 minus y। ହେଲେ କେତେ ହେଉଛି? 12 minus 7 is equal to 5। X ଟା ପାଇଲେ କେତେ? 5। ତାହେଲେ ସଂଖ୍ୟାଟି କଣ ହବ ଏଠି ଆମର? ଆମେ ସଂଖ୍ୟାଟି ପାଇବା, ଏଠି ହେଉଛି 50, x and y 57, x କୁ x, y କୁ y, 57, 57, ଯୋଉଟା କି ଆମର ଦରକାର ଥିଲା। ଏଇଠି ହେଲା ଉତ୍ତର।
ସଂଖ୍ୟାଟି କେତେ? ଏବେ ସଂଖ୍ୟାଟି ହେଲା 57। ଏବେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଅନୁଶୀଳନୀ 1B ର କ୍ୱେଶ୍ଚନ ନମ୍ବର 5 ଆଜି ଦେଖିବା। ଲେଖା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ପ୍ରଶ୍ନ କହିଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ମୁଁ ଲେଖିଲି କି ମନେକର ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟା x ଏବଂ ଦଶକ ସ୍ଥାନୀୟ ଅଙ୍କ ହେଲା y। ତେବେ ସଂଖ୍ୟାଟି କଣ ପାଇବା? 10y plus x। ଯେହେତୁ ଦଶକ ସ୍ଥାନୀୟ ଅଙ୍କ y, ସେଥିରେ ମଲ୍ଟିପ୍ଲାଏ ହେବ 10, 10 plus 10 into y plus x ହେବ। ଏବଂ ପୁଣି କହିଛି କଣ ନା ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖେ, ଅଙ୍କ ମାନଙ୍କର ସ୍ଥାନ ବଦଳାଇ ଲେଖିଲେ କଣ ହବ ନା ଆମେ ପାଇବା 10x plus y ପାଇବା, 10x plus y ସ୍ଥାନ ବଦଳାଇ ଯେତେବେଳେ ଲେଖିଦେବା। ଏବେ ପ୍ରଶ୍ନାନୁସାରେ କଣ କହୁଛି? ପ୍ରଶ୍ନାନୁସାରେ ଏବେ ଆସିଲା କି ଯେ ଦୁଇ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ। ତାହେଲେ ସେ କହୁଛି ସଂଖ୍ୟାଟି ଏବଂ ସ୍ଥାନ ବଦଳାଇ ଲେଖିବା ସଂଖ୍ୟା ଦ୍ୱୟର ଯୋଗଫଳ 10y plus x into 10x plus y is equal to କେତେ ନା 99। ଆମେ ଏଇଟା 99 ପାଇବା। ତାହେଲେ ଏଇଠି ଆମର କଣ ହବ? 10y plus x ଇଏ ପଳେଇ ଆସିବ, minus 10x minus y minus 99 is equal to 0। ବୁଲେଇଲା, ପ୍ଲସ୍ ପ୍ଲସ୍ ରହିବ ଇଏ, ଏଇଟା ପଳେଇ ଆସିଲା, ଏଇଟା ରହିଲା। 10 କୁ 10 ଏପଟେ ତ ଲେଫ୍ଟ ସାଇଡ୍ ରହିଛି, ତେଣୁ 10 ରହିବ, ଏବେ y ରହିବ। ତାହେଲେ ଏଇଟା ପାଇଲେ 11y plus 11x minus 99 is equal to 0। ଏବଂ ଗୋଟେ ଏବେ କଣ କରିବା ଦେଖିବା, ସବୁ ଗୁଡାକରେ 99 ହଉ, 11 ହଉ, 11, ତେଣୁ ସବୁ ଗୁଡାକ କୋଉଥିରେ ନା 11 ରେ କଟି ଯାଉଛି। 11 ର ଗୋଟେ ଗୋଟେ ଗୁଣନୀୟକ। ତେଣୁ ଆମେ କଣ କହିବା ନା ଗୁଣ ଏଠି ଆମେ କଣ କରିଦବା ଏଠି ନା ଡିଭାଇଡ କରିଦବା। ଡିଭାଇଡ କରିଦେଲେ y ପାଇବା, ଏଠି x ପାଇବା, ଏଠି 9 is equal to 0, equation 1 ପାଇଲେ। କଣ କଲି ଏଠି ମୁଁ 11 ସବୁଠି ଡିଭାଇଡ କରିଦେଲି। 11 y ରେ 11 ଡିଭାଇଡ କରିଦେଲି, ଖାଲି 1 y ରହିଲା। 11 x ରେ 11 ଡିଭାଇଡ କରିଦେଲି, ଖାଲି x ରହିଲା। 99 ରେ 11 ଡିଭାଇଡ କରିଦେଲି, 9 9 ଆସିଲା। ତାହେଲେ ପାଇଲି ମୁଁ ଇକ୍ୱେସନ 1। ଏବେ ପରବର୍ତ୍ତୀ ଆମେ ଦେଖିବା ଇକ୍ୱେସନ 2। କଣ ଏପଟେ ଲେଖିବା, କଣ କହିଛି ଏଠି ଯିବା ନା ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦ୍ୱୟର ଅନ୍ତର ମାନେ x minus y is equal y minus x ହବ, y minus x is equal to 3। ଇଏ ହେଲା ଇକ୍ୱେସନ 2। ଆମେ ଇକ୍ୱେସନ ପାଇଥିଲେ y plus x 9 minus 9 is equal to 0। ଏଠି y minus x is equal to y minus x minus 3 is equal to 0, equation 2 ନେଇଯିବା। ତେବେ କଣ ପାଇଲେ? ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଆମେ ଏବେ ସଲଭ କରିବା। ଇକ୍ୱେସନ 1 କହିଲା y plus x minus 9 is equal to 0। Equation କହିଲା y minus x minus 3 is equal to 0। ଏବେ କଣ ହେଲା? ମାଇନସ ପ୍ଲସ x ଅଛି, ପ୍ଲସ x minus x ଅଛି। ଏବେ ଲେଖିବା ଯୋଗ କଲେ କଣ ପାଇବା? ପ୍ଲସ x minus x କଟିଗଲା, y ହେଲା 2y minus 12 is equal to 0। ତାହେଲେ 2y is equal ପାଇଲେ ପ୍ଲସ 12। ତାହେଲେ y ହେଲା plus 12 by 2 is equal to 6। Y କେତେ ପାଇଲେ? 6। ଯଦି y 6 ପାଇଲେ, ଆମେ ଏବେ କଣ କରିବା ନା ଏଇ y ର ମୂଲ୍ୟଟା ଯଦି ଇକ୍ୱେସନ 1 ରେ ପୁଟ୍ କରିବା। ସବୁ ତ ଦେଖିପାରୁଥିବେ, ଯଦି ନାହିଁ କୋଉଠି ଅସୁବିଧା ହଉଛି, ମୁଁ ମଝିରେ ମଝିରେ ସେଗୁଡାକୁ ଲିଭେଇ ଦଉଛି, ତେବେ ଆପଣମାନେ ଭିଡିଓକୁ ପଜ କରି ଲେଖିପାରିବେ। ତେବେ y ର ମାନ ଦେଖିବା, y ର ମାନ ଇକ୍ୱେସନ 1 ରେ ପ୍ରୟୋଗ। ଇକ୍ୱେସନ 1 ପଢିଲେ କହିଲା 1 plus x minus 9 is equal to 0। ତାହେଲେ କଣ ହବ ନା y ହେଲା 6 plus x minus 9 is equal to 0। ତାହେଲେ x minus 3 is equal to 0, x is equal to plus 3।
ଏଠି x is equal plus 3, y ପାଇଛନ୍ତି 6। ତାହେଲେ ଆମର ସଂଖ୍ୟାଟି କ'ଣ ହବ? ସଂଖ୍ୟାଟି ଇକ୍ୱାଲ ଟୁ କ'ଣ ହବ? ଏଇଭଳିଆ ଲେଖିବା ଯଦି x, y ଆଉ x, କ'ଣ ଆସିବ? Y ହେଲା 6 3। ଆମେ ପାଇଲେ ସଂଖ୍ୟା 6 3 63। ଏବଂ ଯଦି ତାର ବଦଳେଇ ଦେବା ଆମେ ସ୍ଥାନ ବଦଳେଇ ଦେଲେ କ'ଣ ହବ ଏଟା? ଲେଖିଲେ ପାଇବା କ'ଣ? ପାଇବା 36। ସଂଖ୍ୟାଟି ପାଇବା ସଂଖ୍ୟାଟି 36। ବୁଝିଲା? ଏଠି ଆମେ ପାଇଗଲେ ଆମର କ୍ୱେଶ୍ଚନ ଏଠି ଯେ ସଂଖ୍ୟାଟି କେତେ ହେଉଥିଲା ନା 63 ଏବଂ ବଦଳାଇ ଲେଖିଲେ ସେଟା 36। ତେବେ ଫ୍ରେଣ୍ଡସ୍, ଆଜିର ଏଇ କ୍ୱେଶ୍ଚନ ନମ୍ବର 5 ଏବଂ ପରବର୍ତ୍ତୀ କ୍ୱେଶ୍ଚନ ମାନେ ଆପଣମାନେ ବହିରୁ କରନ୍ତୁ। ଯଦି କୋଉଠି ଅସୁବିଧା ରହୁଛି, ତେବେ ମୋ ଭିଡ଼ିଓରେ ତଳେ କମେଣ୍ଟ କରନ୍ତୁ। ତେବେ ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି ଏବଂ ଆପଣଙ୍କର ଯେଉଁ ଡାଉଟ୍ ଥିବ ତାକୁ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରିବି। ତେବେ ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତା ସହିତ ଲାଇକ୍ ଏବଂ ସେୟାର ତ ନିଶ୍ଚିତ କରିବେ। କାରଣ ଯେଉଁ ପିଲାମାନେ ଆଜି ଘରେ ବସିଛନ୍ତି, ସେମାନଙ୍କ ମନରେ ଚିନ୍ତା ହେଉଛି ଦଶମ କ୍ଲାସ, ଯେମିତିକି ଆମେ କୁହାଯାଏ ଦଶମ କ୍ଲାସଟା ଗୋଟେ ମୁଖ୍ୟ ବୋଲି ଆମେ ଧରନ୍ତି ଦଶମ କ୍ଲାସର ପାଠ। ତେଣୁ ଏଇ ଦଶମ କ୍ଲାସର ପାଠ ତାଙ୍କ ମନରେ ଆଉ ଚିନ୍ତା ରହିବନି, ସେମାନେ ଘରେ ବସି ପାଠ ପଢ଼ିପାରିବେ ଏବଂ ତାଙ୍କ ମନର ଯୋଉ ଚିନ୍ତା ରହିଛି ଯେ ଆଗକୁ କ'ଣ କରିବୁ, କ'ଣ ନ କରିବୁ, ସେ ଚିନ୍ତା ଦୂର ହେଇଯିବ। ତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ଏ କ୍ୱେଶ୍ଚନ ବା ଏଇ ବହି ନାହିଁ, ତେବେ ମୋର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ତାର PDF ବହି ଯୋଗାଇ ଦେବି। ତେବେ ରହୁଛି, ନମସ୍କାର।